ପାଣି ପାଇଁ ଜୀବନ ବାଜି ଲଗାଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଡାକିବଣ୍ଡଳ ଗାଁରେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଚିତ୍ର। ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ନଳକୂଅ ଅଚଳ ହୋଇପଡ଼ିଛି। ଫଳରେ ପିଇବା ଓ ରୋଷେଇ ପାଇଁ ପାଣିର ଘୋର ଅଭାବ ଦେଖାଦେଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ମଧ୍ୟାହ୍ନ ଭୋଜନ ପରେ ନିଜ ଖାଇବା ବାସନ ସଫା କରିବା ପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କୁ ସ୍କୁଲ ସମ୍ମୁଖରେ ଥିବା ଶଗଡ଼ା ନଦୀକୁ ଯିବାକୁ ପଡୁଛି। ଅନ୍ୟପଟେ ସ୍କୁଲର ପାଚିକା ମଧ୍ୟ ରୋଷେଇ ପାଇଁ ପ୍ରାୟ 1.5 କିଲୋମିଟର ଦୂରରୁ ପାଣି ବୋହି ଆଣୁଛନ୍ତି। ସ୍ଥାନୀୟଙ୍କ ଅଭିଯୋଗ, ବର୍ଷେ ହେଲା ସମସ୍ୟା ଜଣାଇବା ସତ୍ତ୍ୱେ ସମାଧାନ ହୋଇନାହିଁ। ନଦୀରେ ପାଣି ବଢୁଥିବାରୁ ଯଦି କୌଣସି ଅଘଟଣ ଘଟେ, ଦାୟୀ କିଏ ହେବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଶୀଘ୍ର ପାଣି ସମସ୍ୟାର ସମାଧାନ ନହେଲେ ସ୍କୁଲ ସମ୍ମୁଖରେ ଧାରଣା ସହ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଗାଁବାସୀ। Bureau report, CV live news.